ଆପଣ?
ମୁଁ ତମକୁ କହିଥିଲି ନା, ଯୋଉଦିନ ତମ ବିରୁଦ୍ଧରେ ଗୋଟିଏ ବି ଏଭିଡେନ୍ସ ପାଇଯିବି, ସେଦିନ ତମକୁ ଭଗବାନ ହିଁ ବଞ୍ଚେଇ ପାରିବେନି। ଆଉ ଆଜି ତମ ଗୁଣ୍ଡା ଭୀମା, now you are under arrest.
ଦେଖୁଛ, ଦେଖୁଛ ଗୀତା?
ଏ ଗୀତା, ଦେଖୁଛ?
ଯେତେବେଳେ ତମେ
ଯେତେବେଳେ ମୁଁ ତମଠାରୁ ଟିକେ, ତମେ ମୋ ଠାରୁ ଯେତେବେଳେ ସ୍ୱାମୀକୁ ଆଶା କରୁଥିଲ, ସେତେବେଳେ ମୁଁ ତୁମଠାରୁ ଦୂରେଇ ଯାଇଥିଲି।
ସେତେବେଳେ ମୁଁ ତମଠାରୁ ଦୂରେଇ ଆଜି ଯେତେବେଳେ ତମେ ମୋ କୋଳକୁ ଫେରି ଆସିଛ, ତମେ ମୋ କୋଳକୁ
ଆଉ ଆଜି ଯେତେବେଳେ ମୁଁ ତମ କୋଳକୁ ଫେରି ଆସିଛି,
ଭାଗ୍ୟ, ଭାଗ୍ୟ, ଭାଗ୍ୟ ମୋ ସହିତ ଖେଳ ଖେଳୁଛି, ଭାଗ୍ୟ।
ଭାଗ୍ୟ ମୋ ସହିତ ଖେଳ ଖେଳୁଛି।
ମୁଁ ତମକୁ ଛାଡ଼ି
ମୁଁ ତମକୁ ଛାଡ଼ି ରହିପାରିବିନି, ରହିପାରିବିନି ମୁଁ।
ଭଗବାନଙ୍କ ସୃଷ୍ଟିକି ତମେ କଣ ବଦଳାଇ ଦେଇପାରିବ?
ନାଇଁ ଗୀତା।
ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ସୃଷ୍ଟି।
ଭଗବାନଙ୍କ ସୃଷ୍ଟିକୁ ତମେ କଣ ବଦଳାଇ ଦେଇପାରିବ?
ମୁଁ ତମ ପ୍ରତି ଯାହା ଅନ୍ୟାୟ କରିଛି,
ଆରେ ଜୀବନରେ ମୁଁ ତମ ପ୍ରତି ଯାହା ଅନ୍ୟାୟ କରିଛି, ତମେ ମତେ କ୍ଷମା କରିଦିଅ ଗୀତା।
ତମେ ମତେ କ୍ଷମା କରିଦେବ। ତା ନହେଲେ ଜେଲର ଚାରିକାନ୍ଥ ଭିତରେ
ତାହେଲେ ଜେଲର ଚାରିକାନ୍ଥ ଭିତରେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି।
ନାଇଁ ଅଜିତ ଭାଇ, ଭାଇ, ତମେ କଣ ଦୁଃଖିନୀ ଭଉଣୀ?
ତମେ ମାନେ ଦୁଃଖୀ ଭଉଣୀର ଶଙ୍ଖ ସିନ୍ଦୁର ଫେରେଇ ଦବନି?
ଗୀତା।
ଗୀତା, ମୁଁ I mean
ନାଇଁ।
ନାଇଁ।
ଜୀବନରେ ମୁଁ ଅନେକ ପାପ କରିଛି।
ମୁଁ ଜୀବନରେ ଅନେକ ପାପ କରିଛି ଗୀତା।
ଆଉ ସେଇ ପାପ ପାଇଁ ମତେ ଶାସ୍ତି ମିଳିବା ଦରକାର।
ସେଇ ପାପ ପାଇଁ ମତେ ଶାସ୍ତି ମିଳିବା ଦରକାର।
ଆରେଷ୍ଟ, ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ ମତେ, ଆରେଷ୍ଟ କରନ୍ତୁ।
ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ।
ମୋ ଭୁଲ ପାଇଁ ମତେ ଯଦି ଶାସ୍ତି ନ ମିଳେ,
ମୋ ଭୁଲ ପାଇଁ ଯଦି ମତେ ଶାସ୍ତି ନ ମିଳେ,
ତାହେଲେ ଦୁନିଆରେ ସତ୍ୟ ଟିକେ
ତାହେଲେ ଦୁନିଆରେ ସତ୍ୟ ଟିକେ ଲୋପ ପାଇଯିବ।
ଭଗବାନଙ୍କ ସୃଷ୍ଟି।
ଭଗବାନଙ୍କ ସୃଷ୍ଟିରେ କଳଙ୍କ ଲାଗିଯିବ।
ଅଜିତ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ମତେ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ତମେ ଆଜି ତମ ଭିତରେ ଥିବା ସେ ମଣିଷ ପଣିଆକୁ ଚିହ୍ନି ପାରିଛ।
ନାଇଁ ଇନ୍ସପେକ୍ଟର।
ନାଇଁ ଇନ୍ସପେକ୍ଟର, ନାଇଁ।
ମୁଁ ମଣିଷ ନୁହେଁ।
ମୁଁ ମଣିଷ ନୁହେଁ।
ଗୋଟେ ରାକ୍ଷସ।
ମୁଁ ଗୋଟେ ରାକ୍ଷସ। ମୁଁ ଗୋଟେ ରକ୍ତ ପିପାସୁ ଜଲ୍ଲାଦ।
ଗୋଟେ କଥା କହିବି, ରଖିବେ ଇନ୍ସପେକ୍ଟର? ଗୋଟେ କଥା କହିବି।
ଇନ୍ସପେକ୍ଟର, ଗୋଟେ କଥା କହିବି, ଆପଣ ରଖିବେ?
ମୋତେ ଆପଣ
ଆପଣ ଗୋଟେ ଫାଶୀ ଖୁଣ୍ଟରେ ଝୁଲେଇ ପାରିବେ।
ହଁ ଇନ୍ସପେକ୍ଟର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ହଁ ଇନ୍ସପେକ୍ଟର, ଆପଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନାଇଁ ନାଇଁ ଅଜିତ, ମୁଁ ତମକୁ ଛାଡ଼ିବିନି।
ମୁଁ ତମକୁ ଛାଡ଼ି ରହିପାରିବିନି, ରହିପାରିବିନି ମୁଁ।
ଦେଖୁଛ ଇନ୍ସପେକ୍ଟର?
ଇନ୍ସପେକ୍ଟର।
ବିଚାରୀ କି ଭାଗ୍ୟ ନେଇ ଆସିଛି।
ଦେଖୁଛନ୍ତି?
ବିଚାରୀ କି ଭାଗ୍ୟ ନେଇ
ବିଚାରୀଟା କି ଭାଗ୍ୟ ନେଇ ଆସିଥିଲା ଯେ।
ଖାଲି ମାଡ଼ ଗାଳିକୁ ସାଥୀ କରିବି।
ଜୀବନ ସାରା ଖାଲି ମାଡ଼ ଗାଳି ଆଦରି ଚାଲିଲା।
ସଂସାର କରିପାରିଲାନି।
ଘର ସଂସାର କରିପାରିଲାନି।
ଗୀତା, ଅଜିତ, ଆଉ ଗୋଟେ ଅନୁରୋଧ ଇନ୍ସପେକ୍ଟର, ଆଉ ଗୋଟେ ଅନୁରୋଧ।
ଆଉ ଗୋଟେ ଅନୁରୋଧ କରିବି ଇନ୍ସପେକ୍ଟର।
ମୁଁ ବର୍ଷା ଚୌଧୁରୀକୁ ଦେଖା କରି, ବର୍ଷା ଚୌଧୁରୀ
ମୁଁ ଟିକେ ବର୍ଷା ଚୌଧୁରୀକୁ ଦେଖା କରି ଏଇ ଆଟାଚଟା ଫେରେଇ ଦେଇଥାନ୍ତି।
ଚାଲନ୍ତୁ ଇନ୍ସପେକ୍ଟର।
ଚାଲନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରି ନେଇ ଚାଲନ୍ତୁ।
ଭାଇ, ଭାଇ, ମୁଁ ତୁ ବ୍ୟସ୍ତ ହନା ଗୀତା।
ତୁ ବ୍ୟସ୍ତ ହନା ଗୀତା।
ତୁ ମୋ ହାତରେ ରାକ୍ଷୀ
ତୁ ମୋ ହାତରେ ରାକ୍ଷୀ ବାନ୍ଧି ତୋ ରାକ୍ଷୀ ପାଉଣା ବାକି ରଖିଥିଲୁ। ଆଉ ଆଜି ତୋର ଏ ଭାଇ ଇନ୍ସପେକ୍ଟର ସଞ୍ଜୟ ଆଜି ତତେ ସେ ରାକ୍ଷୀ ପାଉଣା ବାବଦରେ ଖୁବ୍ ଶୀଘ୍ର ଏ ଅଜିତ ମହାପାତ୍ରକୁ ତତେ ଉପହାର ରୂପେ ଦେବ।
ରାକ୍ଷୀ ପଇସା ରାକ୍ଷୀ ପଇସା ଅଜିତ ମହାପାତ୍ର
ହଁ।